ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଗଣିତ ଖେଳ ବହିର କାହା ସ୍ଥାନ କେଉଁଠି ଜାଣିବା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର ଦେଖ, ଏଇଟା ଗୋଟିଏ ପାହାଚର ଚିତ୍ର ଦେଇଛି। ପାହାଚ ଆମେ ଉପର ମହଲାକୁ ଯେତେବେଳେ ଯାଇଥାଉଁ, ଏହିପରି ପାହାଚ ଦେଇ ଯାଇଥାଉଁ। ପ୍ରଥମେ ଯେଉଁ ପାହାଚରେ ଆମେ ପାଦ ଦେଉଁ ତାକୁ ପ୍ରଥମ ପାହାଚ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏହିପରି ଆହୁରି ଅନେକ ଗୁଡ଼ିଏ ପାହାଚ ଥାଏ। ଏହି ପାହାଚରେ 3 ନମ୍ବର ପାହାଚରେ ଗୋଟିଏ ଝିଅ ଠିଆ ହେଇଛି, ତା ନାଁ ହେଉଛି ମୁନି। ତାପରେ ଷଷ୍ଠ ନମ୍ବର ପାହାଚରେ ଗୋଟିଏ ପୁଅ ଠିଆ ହେଇଛି, ତା ନାଁ ମୁନା। 8 ନମ୍ବର ପାହାଚରେ ଆଉ ଗୋଟିଏ ପୁଅ ଠିଆ ହେଇଛି, ତା ନାଁ କୁନା। ଆଉ ଦଶମ ପାହାଚରେ ଲୀନା। ଏହିପରି ସେମାନେ ଠିଆ ହେଇଛନ୍ତି। କୁନା କେଉଁ ପାହାଚରେ ଠିଆ ହେଇଛି? କୁନାକୁ ଆମେ ଖୋଜିବା। କୁନା କେଉଁ ପାହାଚରେ ଠିଆ ହେଇଛି? କୁନା 8ମ ପାହାଚରେ ଠିଆ ହେଇଛି, ଅର୍ଥାତ୍ ଅଷ୍ଟମ ପାହାଚରେ ଠିଆ ହେଇଛି। ତାପରେ ମୁନି କେତେ ପାହାଚ ଯିବା ପରେ 3 ପାହାଚରେ ପହଞ୍ଚିଛି? ମୁନି କେତୋଟି ପାହାଚ ଅତିକ୍ରମ କଲା? 1, 2, 2ଟି ପାହାଚ ଅତିକ୍ରମ କଲା ଆଉ 3 ନମ୍ବରରେ ପହଞ୍ଚିଲା, ଆଉ 2ଟି। କୁନା କେତୋଟି ପାହାଚ ଓହ୍ଲାଇଲେ ମୁନା ଠିଆ ହୋଇଥିବା ପାଖକୁ ଆସିବ? କୁନା କେତୋଟି ପାହାଚ ଓହ୍ଲାଇଲେ ମୁନା ପାଖକୁ ଆସିବ? ଗୋଟିଏ ଅତିକ୍ରମ କରିବ ଆଉ 2 ନମ୍ବରକୁ ଆସିବ। ଅତଏବ ସେ ତାଠୁ ଗୋଟିଏ ପାହାଚ ଆସିବ, ଆଉ ଗୋଟିଏ ପାହାଚ ଆସିବ, 2ଟି ପାହାଚ ଅତିକ୍ରମ କରି ଆସିବ, 2ଟି। ଲୀନା 4ଟି ପାହାଚରୁ ଓହ୍ଲାଇଲେ କେଉଁ ପାହାଚରେ ପହଞ୍ଚିବ? ଲୀନା ଦଶମରେ ଅଛି। ଗୋଟିଏ, 2ଟି, 3ଟି, 4ଟି, 4ଟି ଯେତେବେଳେ ଆସିବ ଷଷ୍ଠ ପାହାଚରେ ପହଞ୍ଚିବ। ମୁନି କେତେ ପାହାଚ ଉଠିଲେ ଓ ମୁନା କେତେ ପାହାଚ ଖସିଲେ ଦୁହେଁ ଗୋଟିଏ ପାହାଚରେ ଠିଆ ହେବେ? ମୁନି ଆଉ ମୁନା, ମୁନି ଗୋଟିଏ ଗଲେ ଚତୁର୍ଥକୁ ଯିବ, ମୁନା ଗୋଟିଏ ଆସିଲେ ପଞ୍ଚମକୁ ଆସିବ। ମୁନା ଯଦି ସେ ଗୋଟିଏ ଗୋଟିଏ ଆସିବେ, ସେମାନେ ପୁଣି ଅଲଗା ଅଲଗା ରହିବେ। ତେଣୁ ଜଣେ ଗୋଟିଏ ପାହାଚକୁ ଯିବ, ଆଉ ଜଣେ 2ଟି ପାହାଚକୁ ଆସିବ। ମୁନା 6ରୁ 5 ଆଉ ଚତୁର୍ଥକୁ ଯଦି ଆସିବ, ଆଉ ମୁନି କେବଳ ଚତୁର୍ଥକୁ ଯିବ, ଗୋଟିଏ ପାହାଚରେ ପହଞ୍ଚିବ। ମୁନା କେତେ ପାହାଚ ଖସିଲେ ଗୋଟିଏ ପାହାଚରେ ଠିଆ ହେବ? ମୁନି ଗୋଟିଏ ପାହାଚ ଆଉ ମୁନା 2ଟି ପାହାଚ। ଏବେ ଲେଖ, 1 ମକୁ ପ୍ରଥମ, 2କୁ କ'ଣ ଲେଖିବା? 2କୁ ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ, 5ମକୁ ପଞ୍ଚମ, ଷଷ୍ଠକୁ ଷଷ୍ଠ, 7ମକୁ ସପ୍ତମ, 8ମକୁ ଅଷ୍ଟମ, 9ମକୁ ନବମ, ଦଶମକୁ ଦଶମ। ଏହିପରି ଆମେ ଲେଖିବା। 2 ନମ୍ବର ଦେଖ, ଖେଳାଳିଙ୍କ ଟୋକନରେ କିଛି ଲେଖାଯାଇଛି ଓ କିଛି ଖାଲି ଅଛି। ଖାଲି ଥିବା ଘର ପୂରଣ କରି କେଉଁ ଟୋକନ କାହାର ଗାର ଦେଇ ଚିହ୍ନ। ଇଏ ପ୍ରଥମରେ ଠିଆ ହେଇଛି, ଏହି ଟୋକନ ପାଇବ। ଇଏ କେଉଁଠି ଠିଆ ହେଇଛି? 2 ନମ୍ବରରେ, ଅତଏବ କେଉଁ ଟୋକନ ପାଇବ? ଏହି ଟୋକନ ପାଇବ। ଏଇଠି ଦ୍ୱିତୀୟ ବୋଲି ଲେଖିବା। ଏଇଠି ତୃତୀୟ, ଏଇଟା ଚତୁର୍ଥ, ଇଏ ପଞ୍ଚମ, ଇଏ ଷଷ୍ଠ, ଇଏ ସପ୍ତମ, ଇଏ ଅଷ୍ଟମ, ଇଏ ନବମ, ଇଏ ଦଶମ। ଅତଏବ ଏକମଟା ପ୍ରଥମ ପାଇଲା, ଦୁଇଟା ଦ୍ୱିତୀୟ ପାଇଲା, ତିନିଟା ତୃତୀୟ, ଚାର୍ଥ, ଚତୁର୍ଥ, ପାଞ୍ଚମ, ପଞ୍ଚମ, ଷଷ୍ଠ, ସପ୍ତମ, ସାତମ, ସପ୍ତମ, ଆଠମ, ଅଷ୍ଟମ, ନବମ, ନବମ, ଦଶମ, ଦଶମ। ଏହିପରି ସେମାନେ ଟୋକନ ଗୁଡ଼ିକ ପାଇବେ। ନମ୍ବର 3, ପରୀକ୍ଷାରେ ଗୋଟିଏ ସ୍ଥାନ ପାଇଥିବା ଦୁଇ ଶ୍ରେଣୀରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କ ନାମ ଦିଆଯାଇଛି। 20 ନମ୍ବରରୁ କିଏ କେତେ ପାଇବେ ତୁମେ ନିଜେ ନମ୍ବର ଦିଅ। ପ୍ରଥମ ହେଇଛି ଆଲୋକ। ଆଲୋକ ମନେକର 20 ପାଇଲା, 20ରୁ 20। ତାପରେ ରୋଜି ଦ୍ୱିତୀୟ ହେଇଛି, ସେମାନଙ୍କର 18 ପାଇଲା। ବାବୁନା ତୃତୀୟ ହେଇଛି, ସେମାନଙ୍କର 16 ପାଇଲା। ମିତାଲି ଚତୁର୍ଥ ହେଇଛି, 15 ପାଇଲା। ସୌରଭ ପଞ୍ଚମ ହେଇଛି, 13 ପାଇଲା। ସୟଦ ଷଷ୍ଠ ହେଇଛି, 12 ପାଇଲା। ବାବି ସପ୍ତମ ହେଇଛି, 11 ପାଇଲା। ସୀମା ଅଷ୍ଟମ ହେଇଛି, 10 ପାଇଲା। ରମା ନବମ ହେଇଛି, 9 ପାଇଲା। ଆଉ ଭୀମ ଦଶମ ହେଇଛି, 8 ପାଇଲା। ଏହିପରି ଯଦି ଆମେ ସେମାନେ କମ୍ କମ୍ ପାଇବେ, ଯେତେ ପଛକୁ ପଛକୁ ଯିବେ ସେମାନେ କମ୍ ମାର୍କ ପାଇବେ। ତେଣୁ 20ରୁ ଯଦି ଆମେ ମାର୍କିଂ କରିବା, ଏହିପରି ସେମାନେ ମାର୍କ ପାଇଥିବେ। ଆଜି ତୁମର ଅଭ୍ୟାସ ପ୍ରଶ୍ନ ମଧ୍ୟ ସରିଲା। ତୁମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପୁଣି ଥରେ ତୁମେ ନିଜେ କରିବ। ଆଉ ଏଇ 1ରୁ ଦଶମ ପର୍ଯ୍ୟନ୍ତ କ'ଣ ସ୍ଥାନ ରହିଛି ତାହା ତୁମେ ବାରମ୍ବାର ଲେଖିବା ପାଇଁ ଚେଷ୍ଟା କଲେ ଜାଣିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।